ହଁ, ହେଇପାରିବ। ଆପଣ କିଏ କି?
ମୁଁ ମିଡ଼ିଆ।
ମିଡ଼ିଆ ନା କୋଉ ମିଡ଼ିଆ? କାର୍ଡଟା ଦେଖାଇଲେ, କାର୍ଡଟା ଦେଖାନ୍ତୁ, କାର୍ଡ।
ସମାଜ। କାର୍ଡ।
ଯାଆନ୍ତୁ ହେଲେ।
ଆଜ୍ଞା।
ପଳାନ୍ତୁ।
ଆମେ ପଳଉ ଆଜ୍ଞା, ପଚାରିକି ଆସିଥିଲୁ ଆଜ୍ଞା।
ଦୟାପୂର୍ବକ ଯାଆନ୍ତୁ।
ଆଜ୍ଞା, 10ଟା ଆପଣ ପଚାରିକି ପଳେଇବେ।
ଠିକ ଅଛି, ଯାଆନ୍ତୁ। କାର୍ଡ ଦେଖିଲେ ମୁଁ କହିବି।
ଆଜ୍ଞା।
ବନ୍ଦ କରନ୍ତୁ ଆଜ୍ଞା। ଫୋନଟା ଦେବେ?
ନଉନାହାନ୍ତି।
କାହାକୁ ପଚାରି କଲେ ରେକର୍ଡିଂ?
ନଉନାହାନ୍ତି।
ନଉନାହାନ୍ତି ନାଇଁ, ଦେଖିକି କଥା ହୁଅନ୍ତୁ।
ନେଇଯାଆନ୍ତୁ। ନେଇଯାଆନ୍ତୁ ମୋବାଇଲ।
ଯାଆନ୍ତୁ।
ମୋବାଇଲ ନେବା ପୂର୍ବରୁ ଚିନ୍ତା କରିବି।
ଆପଣ ଫଟୋ ଉଠେଇବା ପୂର୍ବରୁ ଚିନ୍ତା କରିବେ।
ଆମେ ଚିନ୍ତା କରୁଛୁ।
କାହିଁ କାହା କରୁଛି ପଚାରିଲୁ।
ନ କରିକିରି
ତମର ଅଧିକ ଆମର।
ତମର ଆମର ଅଧିକାର ଅଛି।
ନାଇଁ, କାର୍ଡ ଦେଖନ୍ତୁ।
ଅଧିକାର ଅଛି।
କାର କଣ ଧରି ବୁଲିବ?
ଧୀରେ କହ।
ଆଉ ହଁ, ଧୀରେ କହୁଛି।
ଧୀରେ କହ। ଆଇଆଇସି ଲଗେଇଲୁ।
ହଁ, ଆଇସି ଦେଖ। ଦେଖ।
ଚାଲେ, ଧୀରେ ଚାଲେ, ଚାଲେ।
ମୋବାଇଲ ଆପଣ କିଏ?
ମୋବାଇଲ।
ଚାଲେ, ତମେ ଚାଲେ।
ତମେ ଚାଲ ଆଗ।
କାଇଁ?
ଆଜି ଆପଣ କିଏ
ତମେ ଏଠିକି ଆସିଛ କାଇଁ?
ମୁଁ କିଏ ଜାଣିଛୁ ତ?
କାଇଁ ଜାଣିନୁ ଆମେ?
ଚାଲେ।
ମୋବାଇଲ।
ଫିଙ୍ଗି ଦେବି।
ଫିଙ୍ଗି ଦେଇ ଦେଖ।
ଚାଲେ।
ଦେଖ, ଫିଙ୍ଗି ଦେଖ।
ଦେଖ, ଫିଙ୍ଗି ଦେଖ।
ଦେଖ, ଫିଙ୍ଗି।
ଚାଲେ, ଚାଲେ।
ସଟ୍ଡାଉନରେ ଖଲିକୋଟ ଶ୍ରୀ ମର୍ଦ୍ଦରାଜ ଉଚ୍ଚ ବିଦ୍ୟାଳୟ ପରିସରରେ ସମୀକ୍ଷା ବୈଠକ। ଖବର ସଂଗ୍ରହ କରୁଥିବା ସାମ୍ବାଦିକଙ୍କୁ ମୋବାଇଲ ଛଡ଼ାଇ ନେଲେ ବ୍ଲକ ଶିକ୍ଷା ଅଧିକାରୀ। ସଟ୍ଡାଉନରେ ସମୀକ୍ଷା ବୈଠକ, ଖବର ସଂଗ୍ରହ କରୁଥିବା ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନେଲେ ବ୍ଲକ ଶିକ୍ଷା ଅଧିକାରୀ, କଲେ ଅଶାଳୀନ ବ୍ୟବହାର। ଶନିବାର ଦିନ ଖଲିକୋଟରେ ଏମିତି ଏକ ଅପ୍ରୀତିକର ଘଟଣା ଦେଖିବାକୁ ମିଳିଛି। ଖବର ସଂଗ୍ରହ କରିବାକୁ ଯାଇଥିବା ଦୁଇ ଜଣ ସାମ୍ବାଦିକଙ୍କୁ ଖଲିକୋଟ ବ୍ଲକ ଶିକ୍ଷା ଅଧିକାରୀ ଅଶାଳୀନ ମନ୍ତବ୍ୟ ଦେବା ସାଙ୍ଗକୁ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିଲା। ସମଗ୍ର ଗଞ୍ଜାମ ଜିଲ୍ଲାରେ ସଟ୍ଡାଉନ୍ ଓ ଲକଡାଉନ୍ ସମେତ କୋଭିଡ୍ କଟକଣା ବଳବତ୍ତର ଥିବା ଯୋଗୁଁ ସମସ୍ତ ସରକାରୀ ଦପ୍ତର ଦୈନନ୍ଦିନ କାର୍ଯ୍ୟକୁ ବାତିଲ କରାଯାଉଥିବା, ଭର୍ଚୁଆଲ କିମ୍ବା ଜୁମ୍ ଆପ୍ ମାଧ୍ୟମରେ ସମସ୍ତ ସରକାରୀ କାର୍ଯ୍ୟ କରାଯାଉଥିବା ବେଳେ ଖଲିକୋଟ ବ୍ଲକ ଦାୟିତ୍ୱରେ ଥିବା ଛତ୍ରପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅବିନାଶ ଶତପଥୀ ଆଜି ସଟ୍ଡାଉନରେ ଖଲିକୋଟ ବ୍ଲକର ସମସ୍ତ ସିଆର୍ସିସି ଓ ଏବିଇଓ ଓ ଟିସିମାନଙ୍କୁ ନେଇ ଖଲିକୋଟ ଶ୍ରୀ ମର୍ଦ୍ଦରାଜ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସମୀକ୍ଷା ବୈଠକ କରୁଥିଲେ। ଏହି ସମୟରେ ଖଲିକୋଟରେ କାର୍ଯ୍ୟରତ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି ମାଧବ ବେହେରା ଓ ବିଭୂତିଭୂଷଣ ତ୍ରିପାଠୀ ଖବର ସଂଗ୍ରହ ପାଇଁ ସେଠାରେ ପହଞ୍ଚି ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରୁଥିବା ବେଳେ ବିଇଓ ପରିଚୟ ପତ୍ର ମାଗିବା ସହ କାହା ଅନୁମତିରେ ଭିଡ଼ିଓ କରୁଛ ବୋଲି କହିଥିଲେ। ଉପସ୍ଥିତ ସମସ୍ତ ଶିକ୍ଷକ ସମ୍ମୁଖରେ ଅଶାଳୀନ ବ୍ୟବହାର କରିବା ସହ ମୋବାଇଲ ଛଡ଼ାଇ ନେଇଥିଲେ। ଖବର ପାଇ ଖଲିକୋଟ ଥାନା ଏସ୍ଆଇ ଅମ୍ବିକା ବେଣିଆ, କାର୍ତ୍ତିକ ନାୟକ, ଭେଜିପୁଟ ଫାଣ୍ଡି ଅଧିକାରୀ ମନୋଜ କୁମାର ପ୍ରଧାନ ଓ ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ, ତହସିଲଦାର ରାଜକିଶୋର ପଟ୍ଟନାୟକ ପ୍ରମୁଖ ପହଞ୍ଚି ଧାରଣାରେ ବସିଥିବା ଖଲିକୋଟ ଅଞ୍ଚଳର ବିଭିନ୍ନ ଗଣମାଧ୍ୟମର 15ରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ଧାରଣାରୁ ହଟାଇ ବୁଝାସୁଝା କରିଥିଲେ। ପରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇ ଆପୋଷ ବୁଝାମଣା ହୋଇଥିଲା। ଶେଷରେ ନିଜର ଭୁଲ ସ୍ୱୀକାର କରିଥିଲେ ବିଇଓ ଅବିନାଶ ଶତପଥୀ। ସେପଟେ ଘଟଣାକୁ ନେଇ ବିଭିନ୍ନ ସାମ୍ବାଦିକମାନଙ୍କ ମହଲରେ ତୀବ୍ର ନିନ୍ଦା କରାଯିବା ସହ ଆଗାମୀ ଦିନରେ ଏହାର ଦୃଢ଼ ମୁକାବିଲା କରାଯିବ ବୋଲି ଖଲିକୋଟ ସାମ୍ବାଦିକମାନେ ସୂଚନା ଦେବା ସହ ଗଞ୍ଜାମ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଓ ଗଣମାଧ୍ୟମ ସଚିବଙ୍କୁ ଲିଖିତ ଭାବେ ଜଣାଇବା ପାଇଁ ସୂଚନା ଦେଇଛନ୍ତି। ଜିଲ୍ଲାରୁ ସୂର୍ଯ୍ୟ ନାରାୟଣ ବଡ଼ଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନିଜ ଚୋରି ବାଇକକୁ ନିଜେ ଖୋଜିଲେ ଯୁବକ, ପୋଲିସର ହାତ ଖାଲି। ନିଜର ଗାଡ଼ି ଚୋରି ହେବା ପରେ ନିଜେ ଯୁବକ ଏବଂ ଲିମ୍ବାଗୁଡ଼ା ଗ୍ରାମବାସୀଙ୍କ ସହାୟତାରେ ଚୋରି ହୋଇଥିବା ବାଇକ୍ ଲିମ୍ବାଗୁଡ଼ା ଛକ ପାଖରେ ଥିବା ଏକ କାଜୁ ବାଡ଼ଠାରୁ ରବିବାର ଦିନ ସନ୍ଧ୍ୟା ସମୟରେ ଉଦ୍ଧାର କରିଥିବାର ଜଣାପଡ଼ିଛି। ଗତ ଗୁରୁବାର ରାତ୍ରି ସମୟରେ ବୀରଖମ୍ବ ସାହିର ଦେବ ବେହେରା ଘରେ ଶୋଇଥିବା ସମୟରେ ଚୋରମାନେ ତାଙ୍କ ଘର ଭିତରୁ ମୋବାଇଲ ଫୋନ୍ ଏବଂ ଘର ବାହାରେ ଥିବା ବାଇକ୍ ଚୋରି କରିନେଇଥିବା ନେଇ ବୈପାରିଗୁଡ଼ା ଥାନାରେ ଶୁକ୍ରବାର ଦିନ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଚୋରି ହୋଇଥିବା ନେଇ ବୈପାରିଗୁଡ଼ା ପୋଲିସ ତଦନ୍ତ ଆରମ୍ଭ କରିବା ପୂର୍ବରୁ ହିଁ ଦେବକୁ ତାର ଚୋରି ବାଇକ୍ ମିଳିଯାଇଥିବା ବେଳେ ପୋଲିସ ହାତରେ ଏପର୍ଯ୍ୟନ୍ତ ଚୋର ଧରାପଡ଼ିନାହିଁ। ପୋଲିସ ହାତ ଏପର୍ଯ୍ୟନ୍ତ ଖାଲି ରହିଥିବାର ଚର୍ଚ୍ଚା ଶୁଣିବାକୁ ମିଳିଛି।
ଆପଣଙ୍କ ନାଁ କ'ଣ?
ଦେବ ବେହେରା ଆଜ୍ଞା।
କ'ଣ ହେଇଥିଲା? ଗାଡ଼ି ଚୋରି ହେଇଥିଲା ଯୋଉ, କ'ଣ କେମିତି ପାଇଲେ ସେଟା?
ଆଜ୍ଞା, ରାତିରେ ଗୁରୁବାର ଦିନ ରାତିରେ ଶୋଇଥିଲି ଆଉ 3ଟା 4ଟା ରାତିରେ, 2ଟା 3ଟା ରାତିକି ଚୋରି ବାହାରିଗଲା। ମୁଁ ଜାଣିନଥିଲି। ଆଉ ପୋଲିସ ପାଖରେ ଇନଫର୍ମେସନ୍ ଦେଲି ଜଣାରୁ ପୋଲିସ ବାବୁ ମାନେ ସବୁ ଲଡ଼ାପଡ଼ା ଖୋଜିକି ଆସିଲେ। ଏ ମାଲାଗୁଡ଼ା ଛକରେ ସେ ଭାଲୁ ପାଣ୍ଡିଆ ଗଛ, ପାଣ୍ଡିଆ ବାଡ଼ ଭାଲୁରେ ଗଛରେ ରଖିଦେଇଥିଲେ ଚୋରମାନେ ଆଣିକି। ସେମାନେ ଗାଁ ଲୋକ ଜାଣିବାରୁ ମୋତେ ଫୋନ୍ କଲେ। ଫୋନ୍ କରିବାରୁ ଥାନା ବାବୁ ଗଲେ, ଫୋନ୍ କଲେ। ମୁଁ ଆସିକି ଦେଖିଲି ଯେ ମୋ ଗାଡ଼ି ପଡ଼ିଛି।
ଆରେ, ଏଇଠି ଗାଡ଼ି ପଡ଼ିଲା, ଗାଁ ଲୋକ ଯୋଉ ଦେଲେ।
ଆଜ୍ଞା।
ଚୋରି କେବେ ହେଇଥିଲା, କେମିତି ହେଇଥିଲା ଚୋରି?
ଗୁରୁବାର ଦିନ ରାତିରେ ଆଜ୍ଞା ଚୋରି ହେଇଗଲା। ମୁଁ ତ ଶୋଇଥିଲି, କବାଟ ଖୋଲିକି ମୁଁ ଆଡ଼େଇକି ଶୋଇଥିଲି, କବାଟ ଦେଇକି ଆଡ଼େଇକି ଶୋଇଥିଲି। ସେମାନେ ଆସିକି କରେଣ୍ଟ ଫରେଣ୍ଟ କାଟିକି ଆଉ ଧୀରେ କବାଟକୁ ଇଏ କରିକି, ମୁଁ ଶୋଇଥିଲି, ଜାଣିନି ଆଜ୍ଞା। 2ଟା 3ଟା ରାତିରେ କେମିତି ଜାଣିବି? ସମସ୍ତେ ଶୋଇବା ସମୟ ଶୋଇପଡ଼ିଥିଲେ। ସେମାନେ ଆସିକି ନେଇଯାଇଛେ କରେଣ୍ଟ ସବୁ କାଟିକି, ମୋର ଚାବି କାଟି, ଗାଡ଼ିର ଚାବି କାଟି, ମୋବାଇଲ ଆଉ କିଛି ଥିଲା ପଇସା, ଏମିତି ବି ନେଇଯାଇଛି ଆଜ୍ଞା।
ଏରେ ନିଜେ ଆଗା ଗାଡ଼ି ଖୋଜିକି ପାଇଲେ ଏରେ?
ନାଇଁ ଆଜ୍ଞା, ସେ ଗାଁର ସେ ପାଣ୍ଡୁ ଭାଲିଆ, ସେ ଗାଁର ଗୋଟେ ଦୁଇଟା ଲୋକକୁ, ସେ ପାଣ୍ଡୁ ଭାଲିଆ ବାଡ଼ିରେ ଯିଏ କାମ କରୁଥିଲା ତାଙ୍କୁ, କାଜୁ ବାଡ଼ିରେ କାମ କରୁଥିଲା, ତାଙ୍କୁ ପଚାରିବ, ତାଙ୍କେ ଦେଖିଲେ ଏଇଟା ସେମିତିର ଗାଡ଼ି। ଆଉ ଫୋନ୍ରେ ଆସିଥିଲା ମଧ୍ୟ, ମେସେଜରେ ଛଡ଼ା ହେଇଥିଲା, ସବୁ ସାମ୍ବାଦିକମାନେ ଛାଡ଼ିଥିଲେ ଯାହା ତାର ଫୋନ୍କୁ। ସେ ଫୋନ୍ରେ ପାଇବାରୁ ଆଉ ସେ ଗାଡ଼ିକି ପତା କରିକି ଆମକୁ ଫୋନ୍ କଲେ।
ପୋଲିସ ପାଖରୁ ତମକୁ କୁହାଯାଇଥିଲା ଏଇଠି ଗାଡ଼ି ପଡୁଛି କ'ଣ ଏବେ କୁହାଯାଇଛି କି?
ନାଇଁ, ପୋଲିସ ସେତେବେଳେ ଜାଣିନଥିଲା ଆଜ୍ଞା। ମୁଁ ଆସିକି ଗାଡ଼ିକି ଦେଖିକି ପୋଲିସ ଫୋନ୍ ଲଗେଇଥିଲି।
ଆଉ ତମେ ପୋଲିସ ଖବର ଦେଲ କି?
ଆଜ୍ଞା।
କିଛିଦିନ ହେବ ବୈପାରିଗୁଡ଼ା ଥାନା ଅଞ୍ଚଳରେ ଚୋରି ଡକାୟତି ବଢ଼ି ଚାଲିଥିବା ବେଳେ ପୋଲିସ ବିଭାଗ ପକ୍ଷରୁ କେବଳ ମାସ୍କ ଓ ଯାନବାହନ ଯାଞ୍ଚରେ ହିଁ ବ୍ୟସ୍ତ ରହୁଥିବା ଆଲୋଚନା ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଜୋର ଧରିଛି। ଅପରପକ୍ଷରେ ପୋଲିସର ଏହି ବ୍ୟସ୍ତତାର ସୁଯୋଗ ନେଇ ଅପରାଧୀମାନେ ଚୋରି ଡକାୟତି ସାମ୍ରାଜ୍ୟ ବିସ୍ତାର କରି ଚାଲିଛନ୍ତି। ତେଣୁ ପୋଲିସ ବିଭାଗ ଜୋରିମାନା ଆଦାୟ ସହ ଅପରାଧୀ ମାମଲାକୁ ରୋକିବା ଦିଗରେ ମଧ୍ୟ ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁଣି ଟ୍ରକ୍ ଚାଳକଙ୍କ ଖାମଖିଆଲି ଯୋଗୁଁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ କୋଭିଡ କାର୍ଯ୍ୟରତ ଶିକ୍ଷକ, ପୋଲିସ ଓ ଗ୍ରାମବାସୀ। ମାଲକାନଗିରି ଜିଲ୍ଲାର ମାଲକାନଗିରି ବ୍ଲକ ଅନ୍ତର୍ଗତ ଚାଲାଣଗୁଡ଼ାଠାରେ ଲକଡାଉନ ଯୋଗୁଁ ଜନସାଧାରଣଙ୍କ ଉପରେ ଯିବା ଆସିବା ଉପରେ ରୋକ ଲଗାଯାଇଥିବା ବେଳେ ଏଠାରୁ କେବଳ ବ୍ୟବସାୟିକ ଯାନବାହନ ପରିବହନ ପାଇଁ ଅନୁମତି ରହିଛି। ଆଜି ସକାଳ ସମୟରେ ଏକ ଅଭାବନୀୟ ଘଟଣା ପୁଣି ଘଟିଛି। ଛତିଶଗଡ଼ରୁ ପାଇପ୍ ବୋଝେଇ ଟ୍ରକ୍ଟି ମାଲକାନଗିରିକୁ ଅଭିମୁଖେ ଆସୁଥିବା ସମୟରେ ଟ୍ରକ୍ଟି ଦ୍ରୁତ ଗତିରେ ଥିବାରୁ ଗାଡ଼ି ବ୍ରେକ୍ ଠିକ୍ ସମୟରେ ଲାଗିନଥିଲା, ଯେଉଁଥିପାଇଁ ଗାଡ଼ିଟି ଉପରେ ଥିବା ପାଇପ୍ରେ ଇଲେକ୍ଟ୍ରିକ୍ ୱେୟାର ଲାଗିଯିବାରୁ ତାର ସହ ତିନୋଟି ପୋଲ ଖମ୍ବ ଭାଙ୍ଗି ଯାଇଥିଲା। ଦୁର୍ଭାଗ୍ୟବଶତଃ କୋଭିଡ କାର୍ଯ୍ୟରତରେ ଥିବା ଶିକ୍ଷକ, ପୋଲିସ କର୍ମୀ ଓ ନିକଟରେ ଥିବା ଘର ଲୋକ ଏଥିରୁ ବର୍ତ୍ତି ଯାଇଥିଲେ। ଏହାପରେ କୋଭିଡ ଚେକ୍ ପୋଷ୍ଟରେ ଡ୍ୟୁଟି କରୁଥିବା ଶିକ୍ଷକ, ପୋଲିସ ଓ ସ୍ଥାନୀୟ ଯୁବକ ଗୋଷ୍ଠୀ ମିଶି ଗାଡ଼ିଟିକୁ ଅଟକାଇଥିଲେ। ଏହାପରେ ସ୍ଥାନୀୟ ଯୁବକମାନେ ଫୋନ୍ ମାଧ୍ୟମରେ ବିଦ୍ୟୁତ ବିଭାଗ ଅଫିସକୁ ଫୋନ୍ କରି ବିଦ୍ୟୁତ କାଟିବାକୁ କହିଥିଲେ। ବିଦ୍ୟୁତ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଗାଡ଼ିଟିକୁ ବର୍ତ୍ତମାନ ଅଟକ ରଖାଯାଇଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହଳଦୀଗ୍ରାମ କାଜୁବାଡ଼ରେ ଚାଲିଥିବା ଜୁଆ ଆଡ୍ଡାରେ ଚଢ଼ାଉ, 8 ଅଟକ, 14 ବାଇକ୍ ଜବତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ହଳଦୀଗ୍ରାମ ପାଖ କାଜୁବାଡ଼ରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 8 ଜଣ ଅଟକ ରଖିଥିବା ସହ 14ଟି ବାଇକ୍, 5ଟି ମୋବାଇଲ ଏବଂ 12,700 ଟଙ୍କା ଜବତ କରିଛି ଡାବୁଗାଁ ପୋଲିସ। ସନ୍ଧ୍ୟା 7ଟା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ କାଜୁବାଡ଼ରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ପୋଲିସ ଚଢ଼ାଉ ସମୟରେ କିଛି ଜୁଆଡ଼ି ଛତ୍ରଭଙ୍ଗ ହୋଇଥିଲେ ବୋଲି ଥାନା ଅଧିକାରୀ ସୁରେନ୍ଦ୍ର କୁମାର ବେଉରିଆ ସୂଚନା ଦେଇଛନ୍ତି। ଏନେଇ ଡାବୁଗାଁ ଥାନାରେ ଏକ ମାମଲା ରୁଜୁ କରି କେସ୍ ନମ୍ବର 98/2021ରେ ତଦନ୍ତ ଜାରି ରହିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।